ସେମାନେ ଆଜ୍ଞା ଏଇ ମାନେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଲୋକ କଣ୍ଟ୍ରାକ୍ଟ କାମ କରୁଛନ୍ତି। ସେମାନେ ଘର ଦ୍ୱାର ମାଡ଼ି ବସି ଜାଗା ବାଡ଼ି ସବୁ ମାଡ଼ି ବସିଛନ୍ତି ଆଗରୁ 20-30 ବର୍ଷ ଆଗରୁ ସେମାନେ ମାଡ଼ି ଯାଉଛନ୍ତି ପଡ଼ିଆକୁ।
ତାଙ୍କର ପଲିଟିକାଲ ଲିଙ୍କ ଅଛି।
ଜୋର ଯାର ଆଜ୍ଞା, ଜୋର ଯାର ମୂଲକ ତାର। ଆମେ ଖଣ୍ଡେ ଜାଗା ପାଉନୁ, ସେମାନେ ବିରାଟ ବଡ଼ ଜାଗା ମାଡ଼ି ବସିଛନ୍ତି ସବୁ। ହେଲା, ଆମେ ଖଣ୍ଡେ ଜାଗା ପାଇନୁ। ଆମେ ଯୋଉ ଜାଗା ବି ଲୋକମାନଙ୍କୁ କିଣିଛୁ ଜାଗା, ଆମେ ଖଣ୍ଡେ ଜାଗା ପାଇନୁ। ହେଲେ ଲୋକ ମାନେ 20-30 ବଖରା କରିକି ସେମାନେ ଘର ଆରାମସେ ଭଡ଼ା ଦେଇକି ଚଳୁଛନ୍ତି।
ସେ ଘରମାନଙ୍କରେ ଏସି, ୱାସିଂ ମେସିନ୍, ଫ୍ରିଜ ସବୁ ତ ରହୁଛି।
ହଁ, ସବୁ ଆଜ୍ଞା ହେଉଛି। ଭଡ଼ା ପଇସା ଆଜ୍ଞା ଆଣୁଛି, ଉପରେ ପଇସା ତାଙ୍କେ ଆଣୁଛନ୍ତି। ହଁ, ସେଇ ଯୋଉ ତାଙ୍କେ ଚଳି ଯାଉଛନ୍ତି। ଭଡ଼ା ପଇସାରେ ଏସି ଲଗେଇବେନି କ'ଣ ପାଇଁ? ହଁ ଆଜ୍ଞା,
କଣ କଣ ସବୁ ରହୁଛି ସେ ଯୋଉ ଘରମାନଙ୍କର କଣ କଣ?
ସେମାନେ ମାନେ ଭଡ଼ା ଲଗେଇଛନ୍ତି ଗୋଟେ ଗୋଟେ ଘରକୁ 3000 4000 ଲଗେଇଛନ୍ତି ଆଜ୍ଞା। ବଢ଼େଇ ବଢ଼େଇ ଯାଉଛନ୍ତି। ମାନେ 2000ଟା ଘରଟା ଶୁଣନ୍ତୁ, 2000 ଘର ଆଜି ଅଛି, ଆଉ 4 ମାସ ପରେ ଆଜ୍ଞା 3000 କରିଦେଉଛନ୍ତି।
ଭାଇ ଯାଉନ ତ।
ସେଇଟା ଭଡ଼ା ସେଇ ପଇସାରୁ ସେମାନେ ଏସି ଲଗେଇଛନ୍ତି ଘରେ, ନିଜ ଘରେ ଭଲ କନ୍ଦ। କାହାର କେତେଟା ଆପଣଙ୍କ ସାଲେ ସାହିରେ ଭାଇ ଆଜ୍ଞା, କାହାର ଲକ୍ଷ ଲକ୍ଷ କାହାର ବାହାରିବ ଆପଣଙ୍କ ଏ ଭିତରେ?
ମାନେ ସେ କାର ନିଜେ କିଣିକି ରଖିଛନ୍ତି,
ନିଜେ କିଣିଛନ୍ତି ଆଜ୍ଞା, ନିଜେ ପଇସାରୁ। ହଁ, ସବୁ ଏଇ ପଇସାରୁ ସବୁ। ହଁ, କଣ୍ଟ୍ରାକ୍ଟ ଲୋକମାନଙ୍କ ମାରିକିରି ପଇସା ମାନେ ବଡ଼ ଲୋକ, ବୁଝିପାରୁଛନ୍ତି? ହଁ, ହଉ, ସେଇଟା ଦେଖାଯାଉନି।
କିନ୍ତୁ ସରକାରଙ୍କୁ ସେଇଟା ଦେଖାଯାଏ।
ସରକାର କ'ଣ କରିବ? ସରକାର ଲୋକମାନଙ୍କୁ ଘର ଘର ଯାଇ କ'ଣ ଖୋଜିକି ବାହାର କରିବ ନା କ'ଣ?
ଏ ଯୋଉ ଲୋକଙ୍କର ଯୋଉ କଣ୍ଟ୍ରାକ୍ଟର କଲେ ସେମାନେ ପଲିଟିକାଲ ଲିଙ୍କ, ରାଜନୈତିକ।
ରାଜନୀତିକ ଆଜ୍ଞା, ଏମାନେ ସବୁ ଖଣ୍ଡିଆ ନେତା। ଏମାନେ ପଇସା ପତ୍ର ଖାଇକିରି ଏମାନେ ସବୁ ଘର ମାଡ଼ି ବସିକିରି ପ୍ଲଟ୍ କିଣିଛନ୍ତି ଆଜ୍ଞା। ପ୍ଲଟ୍ ଯୋଉଠି ସେଠି ପ୍ଲଟ୍ ପକେଇଛନ୍ତି, କୋଟି କୋଟି ଟଙ୍କା ପ୍ଲଟ୍ ପକେଇଛନ୍ତି ସାଲିଆ ସାହିରୁ ମାରିକିରି, ବୁଝିପାରୁଛନ୍ତି?
କିଛି ଲୋକ ସରକାରୀ ଚାକିରିଆ ବି ଆସିକି।
ଚାକିରିଆ ବି ଅଛନ୍ତି ଆଜ୍ଞା, କାରଣ ବାହାରେ ଅଧିକା ଭଡ଼ା ଲାଗୁଛି, ଅଧିକା ଜାଗା ମାନେ କିଣିଲା ମାନେ ପ୍ଲଟ୍ରେ ବେଶୀ ପଇସା। ସେ ଯୋଗୁରୁ ଅଳ୍ପ ପଇସାରେ କିଣିକି ଏମାନେ ଘର କରିକି ଏଇଠି ଥିଲେ। ଚାକିରିଆ ଲୋକ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି, ଚାକିରି କୋଉଠି କରୁଛନ୍ତି ଛୋଟକାଟିଆ, ସେମାନେ ଆସି ଏଇଠି ରହୁଥିଲେ, ବୁଝିଲେ?
ସରକାର କଣ ପଦକ୍ଷେପ ନେବେ? ଏଇ ଯୋଉ ଭଙ୍ଗା ହେଲା,
ଭଙ୍ଗା ଆଜ୍ଞା, ଭଙ୍ଗା ତ ଆଜି ନହେଲେ କାଲି ଆଜ୍ଞା ହେଇଥାନ୍ତା ବାଗା, କାହିଁକିନା ରାସ୍ତା ଯିବ, ମାନେ ଲୋକମାନଙ୍କ ଯିବା ଆସିବାଟା ଲୋକ ହଇରାଣ ହଉଛନ୍ତି ନା। ହେଲା, ଗାଡ଼ି ଆକ୍ସିଡେଣ୍ଟ ହଉଛି, ଦେଖନ୍ତୁ କେତେ ଜାମ୍ ରହୁଛି ରାସ୍ତା, ଟ୍ରାଫିକ୍ ଯୋଉ ସେଠି। ଲୋକ ମାନେ ସରକାର ଯୋଡ଼ା କରିଛି ଲୋକମାନଙ୍କ ପାଇଁ ଭଲ ପାଇଁ। ଆମେ କହୁନୁ, ଆପତ୍ତି କରୁନୁ ଯେ ସରକାର କ'ଣ ପାଇଁ ଭାଙ୍ଗିଲା। ଯଦି ଭାଙ୍ଗିଥିଲେ ତ ତାଙ୍କୁ ଘରୁ ଦିଆଯାଉଛି ନା, ଘର ଦିଆଯାଉଛି, ଗୋଟେ ଗୋଟେ ପ୍ଲାଟ୍ ଦିଆହେଇଛି, ବୁଦ୍ଧ ବିହାରରେ ପ୍ଲାଟ୍ କରିକି ଦେଇଛନ୍ତି ଲୋକ ଚଳିବା ପାଇଁ। ଅବଶ୍ୟ ଛୋଟ ସ୍ପେସ୍ କମି ଯାଉଛି, ଲୋକ ଅବଜେକ୍ସନ କରୁଛନ୍ତି, ହେଲେ ଚଳିବା ପାଇଁ ଭଲ। ଏଇଠି ତ ଆମେ ତ ହଇରାଣ ହଉଥିଲୁ ନା, ବୁଝିଲେ ଆଜ୍ଞା?
ଯୋଉ ସରକାର ପ୍ରଥମେ ପଦକ୍ଷେପ ନେବା ଉଚିତ, ଯୋଉମାନେ ବେଦଖଲ କରିଛନ୍ତି, ଜଣକା 10ଟା 15ଟା ଘର ଅଛି, ସେମାନଙ୍କୁ ହଟେଇବା ଦରକାର।
ସେମାନେ ତ ହଟିବେ, ଆଜି ନହେଲେ କାଲି ହଟିବେ ଆଜ୍ଞା। ହଁ, ସେଟାକୁ ଇଏ କରିକି ସର୍ଚ୍ଚ କରି କାଢ଼ିବା ଦରକାର, କାହାର କେତେଟା ଘର ଅଛି ସେଟାକୁ
ଯୋଉମାନେ ଯୋଉ ଦିନ ମଜୁରୀ ଅଛନ୍ତି, ତାଙ୍କର ଘର ନାହିଁ, ତାଙ୍କୁ ଦେଇଦେବା କଥା।
ତାଙ୍କୁ ଦେବା କଥା। ତାଙ୍କେ ଘର ପାଉନାହାନ୍ତି, ତାଙ୍କେ ଭଡ଼ା ରହି ରହୁଛି, ମୂଲ୍ୟ ମଜୁରିଆ କାମ କରୁଛନ୍ତି, ଭଡ଼ା ରହିକି ତାଙ୍କେ ଭଡ଼ା ବଢ଼ଉଛନ୍ତି ଦିନକୁ ଦିନ, ଭଡ଼ା ରହିକି ଏମାନେ କାମ କରୁଛନ୍ତି। ସେମାନେ ପଇସା ବାଲା, ଆଙ୍କେ ଗରିବ ହଉଛନ୍ତି ଆଜ୍ଞା, ବୁଝିଲେ ଏମିତିଆ। ହଁ।
ରାସ୍ତା ନେଉଛନ୍ତି ପୁରା ଠିକ୍ ଅଛି।
ହଁ, ଆପଣଙ୍କ ନାଁଟା
ଉତ୍ତମ କୁମାର ସାହୁ।
କଣ କରନ୍ତି?
ମୁଁ ଜଣେ ସାଧାରଣ ଲୋକ, ମୁଁ ଜଣେ ଲେବର ଶ୍ରେଣୀର ଲୋକ, କାମ କରୁଛି। ତେଣୁ ପବ୍ଲିକଙ୍କର ରାସ୍ତା ଯିବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାସ୍ତା ଗଲେ ଭଲ। କିନ୍ତୁ ଯେ ଲୋକମାନେ ଆମେ ଯେଉଁ ଭଡ଼ା ଲୋକମାନଙ୍କୁ ଦିଆଯାଇଛି, କିନ୍ତୁ ଯାହାର ଘର ଅଛି, ପ୍ରକୃତ ଯିଏ ଘରେ ରହିଛନ୍ତି ସେମାନେ ପାଉନାହାନ୍ତି, ଅଲଗା ଲୋକ ପାଇଯାଉଛନ୍ତି। ଏନଫୋର୍ସମେଣ୍ଟଲି ତା ଭିତରେ ଯେ ଘର ଲୋକଙ୍କର କ'ଣ ହେଇଛି ନା, ଘର ଥାଇକିରି ଲୋକ ବି ପାଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ, ଯେଉଁମାନେ ଘର ଅଛି ସେମାନଙ୍କୁ ଦିଆଯାଉ ଏବଂ ଯେଉଁମାନେ ମଧ୍ୟ ରହିଛନ୍ତି।
ଘର ଯାହାର ଘର ଅଛି ତାଙ୍କୁ ଦେବେ।
ନାଇଁ, ଯାହାର ଘର ଅଛି ତାଙ୍କୁ ଦେଇନାହାନ୍ତି, ଅଧିକାଂଶ ଲୋକଙ୍କୁ ଦେଇନାହାନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ବି ଦେଇନାହାନ୍ତି।
କଣ ହେଇଛି ଶୁଣନ୍ତୁ, ଆପଣଙ୍କର ଘର ଥିଲା, ଆପଣ ଘର ପାଇକି ପଳେଇଲେ, ସରକାର ସେ ଘରଟାକୁ ଭାଙ୍ଗି ଦେବା କଥା,
ସେ ଉଚିତ, ସେଟା ମଧ୍ୟ ଉଚିତ।
କିନ୍ତୁ ସେ ଘରଟା କଣ ହେଇଥିଲା, ଭଡାରେ ଲାଗିଯାଇଥିଲା, ଅନ୍ୟ ଜଣଙ୍କୁ ବିକ୍ରି ହେଇଗଲା।
ବିକ୍ରି, ହଁ, ସେଇଟା ଖରାପ କଥା ରହିଲେ, ସେଇଟା ଖରାପ କଥା ସେଇଟା, କିନ୍ତୁ ପାଇନାହାନ୍ତି, ସେଇ ଲୋକ ପାଇନାହାନ୍ତି ମଧ୍ୟ।
ପରବର୍ତ୍ତୀ ସମୟରେ ଦିଟା ଲୋକ ଆସିକି ରହିଲେ, ସେ ଯୋଉ ଲୋକ ପାଇନାହାନ୍ତି କହୁଛନ୍ତି, ସେ ଲୋକ ପାଇନାହାନ୍ତି।
ସେ ଲୋକଙ୍କୁ ପାଇବା ଦରକାର। ସେମାନେ କ'ଣ ହଉଛି ନା, ଭଡ଼ାରେ ଥିଲେ ମଧ୍ୟ ତାଙ୍କର ଘର ଦ୍ୱାର ନାହିଁ। ଲୋକ ହଉଛି ବାହାରେ ଲୋକ ଆସି ଏଠି କାମଦାମ କରୁଛନ୍ତି।
ଏଇଠି ଜାଣିଛନ୍ତି ଜଣକା 25ଟା 15ଟା ଘର।
ହଁ, ସେମାନଙ୍କୁ ବିଲକୁଲ ଦବା କଥା ନୁହେଁ। ସେ ଗୋଟିଏ ଘର ତାଙ୍କୁ ଦେଇକିରି ବାକି ରେଷ୍ଟ ଲୋକଙ୍କୁ, ଯେତେ ଲୋକ ରହୁଛନ୍ତି ତାଙ୍କୁ ଦବା।